ଶୁଭଙ୍କର ଜେନା ଜଗତସିଂହପୁର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଶୁଭଙ୍କର, ଜଗତସିଂହପୁରରେ ଯେ ଜନତାଙ୍କ ସନ୍ଦେଶକୁ ନେଇ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କ'ଣ ମିଳୁଛି?
ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା ଜଗତସିଂହପୁରରେ ଯୋଉ କାଲି ଯୋଉ ନିର୍ବାଚନ ହେଇଥିଲା, କାଲି ତାର ଗଣତି ଶେଷ ହେଇଛି ଏବଂ ଲୋକମାନେ ଯୋଉ ପୂର୍ବଥର ଯୋଉ କଂଗ୍ରେସ ଦଖଲରେ ଥିଲା ପୌର ପରିଷଦ, ସେଇ କଂଗ୍ରେସକୁ ପୁଣି ମତ ସାବ୍ୟସ୍ତ କରିଛନ୍ତି ଏବଂ ପୁଣି ତା କଂଗ୍ରେସ ହାତରେ ପୌର ପରିଷଦ ରହିଛି। ତେଣୁ ଆମେ ଯଦି ଦେଖିବା ଯୋଉ ଲୋକମାନଙ୍କର ଯୋଉ ବିଗତ ଦିନରେ ଯୋଉ ପୌର ପରିଷଦ ଗଠନ ହେଲା ଦିନଠାରୁ, ଯେତେବେଳେ ପ୍ରଥମେ ଗଠନ ହେଇଥିଲା ବିଜେଡି ହାତରେ ପୌର ପରିଷଦ ଥିଲା ଏବଂ ବିଜେଡି ଦଖଲରେ ଥିଲା ଏବଂ ତାର ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇ ବିଜେଡି ଦଖଲରେ ଥିଲା ଏବଂ ବିଗତ ଥର ଯୋଉ ନିର୍ବାଚନ ହେଇଥିଲା ସେଥିରେ କଂଗ୍ରେସ ଦଖଲ ହାତକୁ ଚାଲି ଯାଇଥିଲା ପୌର ପରିଷଦ। ତେଣୁ ଏବେ ମଧ୍ୟ ଯୋଉ ଜନାଦେଶ ହେଇଛି ଏବଂ ଜନସାଧାରଣ ଯୋଉ ମତ ସାବ୍ୟସ୍ତ କରିଛନ୍ତି, ତା ଦେହରେ ମଧ୍ୟ ସେଇ ପୁଣି ପୁନର୍ବାର କଂଗ୍ରେସ ହାତରେ ଟେକି ଦେଇଛନ୍ତି ପୌର ପରିଷଦ। ତେଣୁ ଆମେ ଯଦି ଦେଖିବା ଯୋଉ ବିଗତ ଯୋଉ ରେଜଲ୍ଟ ଯୋଉ ହେଇଛି ଆମର ଯୋଉ ସମୁଦାୟ ଜଗତସିଂହପୁର ଆସନଟି 21ଟା ପୌର ପରିଷଦଟା 21ଟି ୱାର୍ଡ, 21ଟି ୱାର୍ଡରୁ ବର୍ତ୍ତମାନ ସୁଦ୍ଧା 9ଟିରେ ବିଜେଡି ଆସିଥିବା ବେଳେ କଂଗ୍ରେସ ଆସିଛି 7ଟିରେ ଏବଂ ବିଜେପି ତାର 2ଟି ଆସନ ଅକ୍ତିଆର କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଯୋଉମାନେ ଠିଆ ହେଇଥିଲେ ସେମାନେ 3ଟି ଆସନ ଅକ୍ତିଆର କରିଥିଲେ। ତେଣୁ ଆମେ ଯଦି ଦେଖିବା ଯୋଉ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ରହିଛି ଏବଂ ବିଜେଡିର ଯୋଉ ଗୋଷ୍ଠୀ କନ୍ଦଳକୁ ହିଁ ନିଶ୍ଚିତ ଭାବରେ ପଦାକୁ ଆସିଛି ଏବଂ ତାର ଯୋଉ ସ୍ୱାଧୀନ ପ୍ରାର୍ଥୀ ଯୋଉମାନେ ଜିତିଛନ୍ତି ସେମାନେ ଆଣ୍ଟି ବିଜେଡି, ମାନେ ବିଜେଡି ଯଦିଓ ସେମାନେ ହଉଛନ୍ତି ଅସନ୍ତୁଷ୍ଟ ବିଜେଡି କ୍ୟାଣ୍ଡିଡେଟ ସେମାନେ ଠିଆ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ତେଣୁ ବିଜେଡି ଏଠି ଯୋଉ ତାର ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ବିଜେଡି ଯୋଉ ଉନ୍ନୟନମୂଳକ କାମ ମଧ୍ୟ କରିଛି, କାମ କଲେ ମଧ୍ୟ ତାହା ଲୋକଙ୍କ ପାଖରେ ଠିକ ଭାବରେ ପ୍ରତିପାଦନ କରାଯାଇ ପାରିନାହିଁ ବା ପହଞ୍ଚି ପାରିନାହିଁ ବା ତାର ପ୍ରଚାର ପ୍ରସାର କରାଯାଇ ପାରିନାହିଁ। ଯାହାଫଳରେ
ନିହାତି ଗୋଟିଏ ପଟେ ଯେଉଁଠି ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦିଏ, ଯେଉଁଠି କନ୍ଦଳ ଦେଖାଦିଏ, ତା ପରବର୍ତ୍ତୀ ସମୟରେ ସେଇ ଦଳର ସ୍ଥିତି କେମିତି କେଉଁଠି ଏମିତି ହୁଏ, ଏହା ତ ଅଛପା ନୁହେଁ। କିନ୍ତୁ ଜଗତସିଂହପୁରରେ ମଧ୍ୟ ଚିତ୍ର କଂଗ୍ରେସ ବେଶୀ ଉତ୍ସାହିତ। ଜଗତସିଂହପୁରରେ ନିଶ୍ଚୟ ଜନତାଙ୍କ ସନ୍ଦେଶ ଯେହେତୁ କଂଗ୍ରେସକୁ ସେଠି ଆସ୍ଥା ଭାଜନ ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜଗତସିଂହପୁର ଆମ ରିପୋର୍ଟର ଶୁଭଙ୍କର ଜେନା ଅଧିକ ସୂଚନା ଦେଉଥିଲେ।